Hello hello.
ଆଉ ଅଛି ନା? ବନ୍ଦ କର, ବନ୍ଦ କରିଦିଅ। ଆଉ ଲୋକ ଅଛନ୍ତି ନା ଖାଲି ଚେୟାର ଅଛି? ଚେୟାର ଅଛ ନା? ମୁଁ ଟୋଟାଲ ଆଗକୁ ପଳେଇ ଆସେ। ଇଏ ଧାନ ଅଛନ୍ତି, ଅଗାଡ଼ି ପଳେଇଛନ୍ତି। ଏ ମୋ ଭାଇମାନେ ଅଛନ୍ତି, ମୋର ଆଉ କାହାକୁ ଦରକାର ନାହିଁ। ଚିହ୍ନା ବାହୁଣର ପଇତା ଦେବା ଦରକାର ନାହିଁ। ଏବେ ମୁଁ ପ୍ରୟାସ କରିଛି, ବସ୍ତା ଛୁଆ ମୁଁ ସତ, କିନ୍ତୁ କେହି ବସ୍ତା ଜାଣନ୍ତିନି, ସମସ୍ତେ ଜାଣନ୍ତି ଇଏ ବାଲିଆପାଳ ଛୁଆ। ସେଇଥିପାଇଁ ନାଁ ମୁଁ ଚେଞ୍ଜ କରିଦେଇଛି BBS Baliapal, ବୁଲୁ ବାଲିଆପାଳ ଷଣ୍ଢ। ଷଣ୍ଢଟା ମୋ ଟାଇଟେଲଟା, ମୁଁ ସେଇଟା ଛାଡ଼ି ନାହିଁ। ହେଁ, ଠିକ୍ ଅଛି ତ ଆଜ୍ଞା? ଏଇଟା ଦେଖିଲା ଡରିକି ପଳେଇବେ। ଚାମୁଣ୍ଡ ରୋହିଣୀ ନକ୍ଷତ୍ର ଶିଶୁ କନ୍ୟାକୁ ପାଇ ନାଗମାତା ସାମ୍ନାରେ ଓଳିଦେଲେ ମୁଁ ହେଇଯିବି ଅଜୟ, ଅମର ହେଇଯିବି ମୁଁ। ନ ବୋଲେ ନ ବୋଲେ ନ ବୋଲେ। ଥାଉ ବେ, ଏ ଭିଲିଆନ ନୁହେଁ ମୁଁ। ବେ ମ୍ୟୁଜିକ୍ ବାଲା ମାନତେ ପଡ଼ିବ। ଖାଲି କହିଦେଲା ବେଳକୁ ପଟାସ କି ମ୍ୟୁଜିକ୍ ଦେଇ ଦେଉଛନ୍ତି। ଯେମିତି ଯାତ୍ରା ଆରମ୍ଭ ହେଇଯିବ, ଲକ୍ଷ୍ୟ ରଖିଥିବେ, ସିଏ ଡାଇଲଗ୍ କହୁଥିବେ, ଆର୍ଟିଷ୍ଟ ମାନେ ଡାଇଲଗ୍ କହୁଥିବେ, ଏଇ ସମ୍ବିତ, ପୁଅ ସିଙ୍ଗର ଝିଅ ସିଙ୍ଗର ରାତି ସାରା ଚାହିଁକି ଥିବେ, ଏମିତି କୁକୁର କାମୁଡ଼ି ଦେଇଛି। ବେ ସିଏ ତ ଡାଇଲଗ୍ କହୁଛନ୍ତି, ଲୋକ ତାଙ୍କ ଡାଇଲଗ୍ ଶୁଣିବ। ସମ୍ବିତ କହିଦେଲା ବେଳକୁ ତୁମେ ମୋତେ ଭାରି ଇଏ ଲାଗେ। ଗୀତ ଚାଲିଥିବ, ପୁଅ ଯଦି ବାପକୁ ଗୋଟେ ମାରିବା ସିନ୍ ଥିବ, ଆରେ ପିଲାଦିନର କଥା କ'ଣ ତୁମେ ଭୁଲିଗଲ? ଯାତ୍ରା ପୁରା ଯାତ୍ରା ହେଇଯିବ। ଯାତ୍ରା ପାର୍ଟିରେ ପୁଅମାନେ କେମିତି ଆଙ୍କରିଂ କରନ୍ତି, ଝିଅମାନେ କେମିତି ଆଙ୍କରିଂ କହିବି କି ଟିକେ? ଏଇଟା ମୁଁ ଏ କ୍ଲାସ୍ ପାର୍ଟି କଥା କହୁନାହିଁ, ବି କ୍ଲାସ୍ ପାର୍ଟି, ଯେମିତି ଆମର ଭୋଗୁରାଇରେ ନା, ଡି କ୍ଲାସ୍ କହୁନାହିଁ, ବି କ୍ଲାସ୍। ସେ ବି କ୍ଲାସ୍ ଯାତ୍ରା ପାର୍ଟିରେ କେମିତି ଆଙ୍କରିଂ କରନ୍ତି ପୁଅ ଝିଅମାନେ, ମୁଁ ଟିକେ କହିକି ଦେଖାଉଛି। ଫାଷ୍ଟ ପୁଅଟା ଆସୁଛି। ନମସ୍କାର, ଯାତ୍ରା ଶୁଭଶ୍ରୀ ଅପେରା ତରଫରୁ ଆପଣମାନଙ୍କୁ ଅନେକ ଅନେକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା। କିଏ ପୁଅଟା ପ୍ଲେନ୍ କହିଦେଇକି ପଳେଇଗଲା। ଝିଅଟା କେମିତି କହୁଛି ବୁଝିପାରୁଛନ୍ତି? ଏଇଠି ଗୋଟେ ଛୋଟିଆ ଛୁଆ ବସିଯିବ ପୁରା। ସେ ଝିଅ କେମିତି ଯାତ୍ରା ପାର୍ଟି ଝିଅ, ହଜାରେ ମେଳା ଭିତରୁ ଯଦି ଗୋଟେ ଯାତ୍ରା ପାର୍ଟି ଝିଅ ଯାଉଥିବ, ଜଣା ପଡ଼ିଯିବ ଯାତ୍ରା ଝିଅ ଯାଉଛି। ବଇଁଶୀ ତ କହିଛି ନା ବେ। ଯାତ୍ରା ଝିଅଟା କେମିତି ଆଙ୍କରିଂ କରୁଛି। ନଈ ଖୋଜୁଥିଲା ସାଗର କୂଳକୁ, କଇଁ ଖୋଜୁଥିଲା ଜହ୍ନ। ନଈ ଖୋଜୁଥିଲା ସାଗର କୂଳକୁ, କଇଁ ଖୋଜୁଥିଲା ଜହ୍ନ। ବାଢ଼ କୋଡ଼ି କୋଡ଼ି ଗଞ୍ଜା ବୁଲୁଥିଲା, କହୁଥିଲା କାହିଁ ଗଲ ମୋର ଧନ। ଏମିତି ହଉଥିବେ। ପରଦିନ ଗୋଟେ ଭଜନ ମୋତେ ଜଣେ କହିଲା, ମାଆଙ୍କର ଭଜନ ଗାଇପାରିବ? ମୁଁ ଗାଇବି। ଗାଇଦେଲି, ଦୁଇ ଜଣ ମା ସେନ୍ସଲେସ୍ ହେଇଗଲେ। ନାନା ପକି କହୁଛି, ଟିକେ ସ୍କେଲ୍ ଦେବ ତ ଓ ଅର୍ଗାନ ସାର୍। ନଡ଼ିଆରେ ଲାଗିଥାଉ ନାଳି ମୋ ଧରମଶାଳୀ। ଭୁଲିଗଲା, ଭୁଲିଗଲା, ଭୁଲିଗଲା ସାର୍। ସାଉଣ୍ଡ ଭାଇ ଡିଲକ ମା ଭୁଲିଗଲା। ଆଗରୁ ମା ଗୀତ ଗାଇକି ପୁଅ ଝିଅମାନଙ୍କୁ ଶୋଇ ଦଉଥିଲେ, ଧରେ ବାଇଆ ଧ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସ। ଏବେ ତ ଆଉ ମା ଗୀତ ଗାଉନାହାନ୍ତି, ଏବେ ସବୁ ବା ଗୀତ ଗାଉଛନ୍ତି। କ'ଣ ଗାଉଛନ୍ତି ଟିକେ ଶୁଣ, ଟିକେ ଦେବେ। ଧରେ ବାଇଆ ଧ, ତମା ଯାଇଛି ଅଙ୍ଗନ ବାଡ଼ିକି, ତୁ ଭୂତଲ ଚୁଚୁମିସ। ମା ଡ୍ୟୁଟି ଗଲା ପରେ ବାପାଙ୍କର କାମ କ'ଣ? ବୋତଲ ଠେକିବା। ଆଉ କ'ଣ କାମ ଅଛି କି? ଅଙ୍ଗନବାଡ଼ି ଦିଦି ଯାହାର ଥିବେ ରାଗିବେ ନାହିଁ ଜମା। ଏଇ ଲାଇଟ୍ଟା ଏତେ ଜୋର ମୋତେ ମାରୁଛି, ମୁଁ ଜାଣିପାରୁନାହିଁ, ଯେମିତି ଖାଲି ଚେୟାର ଅଛି। ଜାଣ ଠିକ୍ ଅଛି ଆଜ୍ଞା, କୁହନ୍ତୁ। ଏ ବର୍ଷର ମୁଁ ପ୍ରାୟ ବାଲିଆପାଳ ମହୋତ୍ସବକୁ ସବୁ ବର୍ଷ ଆସୁଛି, ଆଉ ଯେଦିନ ଯା ଜୀବନ ଥିବା ଯାଏଁ ଆସିବା ପାଇଁ ଚେଷ୍ଟା କରିବି। ଯଦି ଭାଇମାନେ ନ ଡାକିବେ ଆଉ ମୁଁ କ'ଣ କରିବି? ତେଣୁ ଜଳେଶ୍ୱର ମହୋତ୍ସବ, ବାଲିଆପାଳ ମହୋତ୍ସବ, କାଲି ମୁଁ ଯାଇଥିଲି ଭଦ୍ରକ ଆଗରପଡ଼ା ମହୋତ୍ସବ, ଆସନ୍ତାକାଲି ଅଛି ମୋର ସର ମହୋତ୍ସବ।
ସହର ପାଖରେ ଗୋଟେ ଗାଁ ମୁଁ ଜାଣିପାରୁନାହିଁ, ସେଠି ଅଛି ମହୋତ୍ସବ ହେଉଛି 15 ତାରିଖ ହଳଦୀପଦା। ଏମିତି ସବୁ ଚାଲିଛି ମୋର ମହୋତ୍ସବ କାର୍ଯ୍ୟକ୍ରମ। କିନ୍ତୁ ଯେତେ ଜାଗା ଯାଇଛି, କିନ୍ତୁ ଆମ ବାଲିଆପାଳ ପ୍ୟାଣ୍ଡେଲଟା ହେଉଛି ସବୁଠୁ ନମ୍ବର ୱାନ୍ରେ ଅଛି।